ଚାକିରି ନାଁରେ ଠକେଇ, 40 ଲକ୍ଷ ଠକି ବନ୍ଧା ହେଲା ଠକ। କୋରାପୁଟ ଜୟପୁରର ଠକକୁ ଉଠାଇ ଆଣିଲା ରାଉରକେଲା ଛେଣ୍ଡ ପୋଲିସ। ଅଭିଯୁକ୍ତ ନିକଟରୁ ବହୁ ନକଲି ନିଯୁକ୍ତି ପତ୍ର ଜବତ। ମୋକିମକୁ ଭକ୍ତଙ୍କର କଡ଼ା ଜବାବ, କହିଲେ ନୀତିବାଣୀ ଶୁଣାନ୍ତୁ ନାହିଁ ମହମ୍ମଦ ମୋକିମ। ନାଁରେ ରହିଛି ଦୁର୍ନୀତି ଅଭିଯୋଗ। ଯଦି ସତରେ କିଛି ଅଭିଯୋଗ ଥିଲା, ପିଏସ୍ସିରେ କହିପାରିଥାନ୍ତେ। ଗଣମାଧ୍ୟମରେ ଚିଠି ପ୍ରକାଶ କରିବା ଉଦ୍ଦେଶ୍ୟ ପ୍ରଣୋଦିତ। ସମ୍ବଲପୁରରେ ଧାନ କିଣା ଓ ଟୋକନ ସମସ୍ୟାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ସାମ୍ନା ରାସ୍ତାରେ ପ୍ରତୀକାତ୍ମକ ଭାବେ ଖୁଚୁରା ଧାନ ରଖି ବିକିଲେ ଚାଷୀ। ପନିପରିବା ଭଳି ଖୁଚୁରା ଧାନ କିଣିବାକୁ ଲୋକଙ୍କୁ ଅନୁରୋଧ। ଆନ୍ଦୋଳନକୁ ବିଜେଡି ଓ ବିଜେପିର ସମର୍ଥନ। ଶାଶୁଙ୍କ ପରେ ଭାଙ୍ଗିଲା ଜ୍ୱାଇଁଙ୍କ ଘର। ପୋଲିସର ଅପରେସନ ଚକ୍ରରେ ବ୍ରାଉନସୁଗର ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗରରେ ସରକାରୀ ଜମି ଜବରଦଖଲ କରି କରୁଥିଲେ ନିଶା କାରବାର। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରକୁ ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ନେଇ ଇଡି ଚାର୍ଜସିଟ୍କୁ ଦିଲ୍ଲୀ କୋର୍ଟଙ୍କ ପ୍ରତ୍ୟାଖ୍ୟାନ। ବ୍ୟକ୍ତିଗତ ଅଭିଯୋଗ ଆଧାରରେ ମାମଲା ହୋଇଥିବାରୁ କଲେ ମନା। ଏବଂ ଆବୁଧାବିରେ ଆଇପିଏଲ୍ର 2026 ପାଇଁ ମିନି ଅକ୍ସନ। ସାମିଲ ହେବେ 359 ଜଣ ଖେଳାଳି। ଅକ୍ସନ ଲିଷ୍ଟରେ ଦୁଇ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମିଲ। 30 ଲକ୍ଷ ଟଙ୍କା ଲେଖାଏଁ ରହିଛି ବେସ୍ ପ୍ରାଇଜ୍।